ନୂଆ ସରକାର ଗଠନ ହେଲା ପରେ ଆଜି ମାନ୍ୟବର ସମସ୍ତ ବିଧାନସଭାର ନୂତନ ଭାବରେ ବିଜୟୀ ହୋଇ ଆସିଥିବା ବିଧାୟକମାନଙ୍କର ଶପଥ ପାଠ ଇଏ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ସମସ୍ତେ ଶପଥ ପାଠ ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମାନ୍ୟବର ସମସ୍ତ ମନ୍ତ୍ରୀମାନେ ବି ଅଛନ୍ତି। ଯେହେତୁ ବିଧାନସଭାର ଇଏ ଶପଥ ପାଠ ଉତ୍ସବ ବା କାର୍ଯ୍ୟକ୍ରମ 2 ଦିନ ଧରିକି ଅଛି, ଆଜି ଆଉ ଆସନ୍ତାକାଲି। ଏବଂ ଆସନ୍ତାକାଲି ଆମର ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେବ, ନମିନେସନ୍ ହେବ। ଆଉ ସେଥିପାଇଁ ଆଜି ଏ ବିଧାନସଭା ଚାଲିଛି। ପ୍ରଥମ ଥର କରି ସମସ୍ତ ବିଧାୟକମାନେ ଆଜି ଆସିକି ଶପଥ ପାଠ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିଧାନସଭା ଚାଲିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରକାର ରେଡ଼ି ହେଉଛନ୍ତି।
ମୁଖ୍ୟ ଶାସନ।